ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟିଭିରେ। ଆଜି 78ତମ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ହେଉଛି। ଶ୍ରୀ ସମଲେଇ ମନ୍ଦିର ଠାରୁ ରାଧା କୃଷ୍ଣ ବଳରାମ ସାଙ୍ଗେ ସବୁ କଳାକାର ଗୋପପୁର କମିଟି ପ୍ରୋସେସନରେ ବାହାରିଛନ୍। ବୃନ୍ଦାବନ ପଡ଼ିଆରେ ଶୁଭସ୍ତମ୍ଭ ସ୍ଥାପନ ହେବାର୍କେ ଯାଉଛେ। ତ ଇହାଦେ ଆମେ ଆସିଯାଇଛୁ ଗୋପପୁରର ବୃନ୍ଦାବନ ପଡ଼ିଆକେ। ଇନୁ ଶୁଭସ୍ତମ୍ଭ ସ୍ଥାପନ କରବାର୍ ଲାଗି ପୂଜା ପାଠ ଚାଲିଛେ। ତ ଆସୁନ୍ ଦେଖମା ଇନି ଦୃଶ୍ୟ।
ଗଛ ଖସରେନି ଟିକେ।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ। ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଆ ବିଭାଗ, ବରଗଡ଼, ନବମ ଶ୍ରେଣୀର ଛାତ୍ରୀ। କାଲିକା ଆମର୍ ଗୋପପୁରଠାରେ ଶ୍ରୀ ରାଧା କୃଷ୍ଣ ବଳରାମ ଗୋପୀ ଗୋପାଳମାନଙ୍କର ଚୟନ ଚାଲିଥିଲା ଏବଂ ରାଧା ଭୂମିକାରେ ମୋତେ ଜଜ୍ମାନେ ଚୟନ କରିଛନ୍ ଏବଂ ଏବେ ପୂଜା ଅର୍ଚ୍ଚନା କରାଗଲା ଏବଂ କଦମ୍ବ ଗଛ ମୂଳରେ ଶ୍ରୀ ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଏଥର ମୁଇଁ ନିଜର ବେଷ୍ଟ ଦେବାର୍ ଲାଗି ଚାହିଁମି ଆଉ ଆରେଥର ବି ମୁଇଁ ରାଧା ଭୂମିକାରେ ଅଭିନୟ କରିଥିଲି ଆଉ ଏଥର ଆହୁରି କେନ୍ତାରି ଭଲ୍ ଭାବେ କର୍ମି ଆଉ ଦର୍ଶକମାନଙ୍କୁ ଯେନ୍ତା ମୋର୍ ଗୀତ ଭଲ୍ ଲାଗ୍ବା, ମୁଇଁ ସେ ଉପରେ ବହୁତ ଚେଷ୍ଟା କର୍ମି।
ମୋ ନାଁ ଦିବ୍ୟାଂଶୁ ବିର୍ତିଆ। ମୁଁ ଏଇଥର ବରଗଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବଳରାମ ଭଗବାନଙ୍କର ଅଭିନୟ ପାଇଁ ଚୟନ ହେଇଛି। ଏଇଟା ମୋର ଦ୍ୱିତୀୟ ବର୍ଷ ମୁଁ ବଳରାମ ଭଗବାନଙ୍କର ଅଭିନୟରେ ଚୟନ ହେଲି। ଆଉ ମୁଁ ଲାଷ୍ଟ ଟାଇମ୍ ଜଣ ଜଣ କରିଛି, I mean last time ଥରେ ତ ବନଲି ନ। ଏଥିପାଇଁ ମୁଁ ଜାଣିଛି କି ଦର୍ଶକମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ବେଲେ ମୁଁ ହେତେ ଦର୍ଶକମାନଙ୍କୁ ଦେଖାଇବା ପାଇଁ ବି ଯାଉଛି। ଆଉ ଲାଷ୍ଟ ଟାଇମ୍ ଜଣ ଜଣ କରିଛି, ତାକେ ଆଉ ଟିକେ ଇମ୍ପ୍ରୁଭ୍ କରିବି ଆଉ ଏଥର ମୋର ପୁରା 100% ବେଷ୍ଟ ଦେବି।
ମୋର୍ ନାଁ ସ୍ୱପ୍ନିଲ ମହାପାତ୍ର। ମୁଇଁ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କୃଷ୍ଣ ଭୂମିକାରେ ଚୟନ ହେଇଛେ। ମୋତେ ବହୁତ ଖୁସି ଲାଗୁଛେ ଯେନ୍ଥର ଏଇଟା ମୋର 2 ନମ୍ବର ଥର କୃଷ୍ଣ ଭୂମିକାରେ ଅଭିନୟ କର୍ମି। ଆଜି ଆମର ଏଇଟା ଏନୁ ଶୁଭ ସ୍ଥାପନା କଲେ ଦୁର୍ଗା ମା କେ ପୂଜା କରି କରି। ଏଇଥର ମୁଇଁ ମୋର ବେଷ୍ଟ ପରଫର୍ମାନ୍ସ କଲି। ମୋର ପହିଲା ବର୍ଷନୁ ଆଉ ଭଲ୍ ଚେଷ୍ଟା କର୍ମି, ଆଉ ଜହ ଚେଷ୍ଟା କର୍ମି, ଆଉ ଜହ ଭଲ୍ କର୍ମି, ଲୋକର୍ ମନ୍ ନେଇ ଆନ୍ମି।
ଧନ, ତୁ ମଥୁରାପୁରକୁ ଚାଲିଯିବୁ କ'ଣ ପାଇଁ ରେ ଧନ? 4 ଦିନ ଏଇ ଯଶୋଦା ମା ପାଖରୁ ଦୂରରେ ରହିବୁ, ତୁ କେମିତି ରହିବୁ ରେ ଧନ? ତୁ ବୁଝିବାକୁ କାହିଁ ବୁଝୁନୁ? ଏ ମାଆକୁ ତୁ ଛାଡ଼ିକି ଚାଲିଯିବୁ 4 ଦିନ ପାଇଁ? ସେମିତି କହନା ଧନ, ମୁଁ ତୋ ବିନା ରହିପାରିବିନି ରେ, ମୁଁ ତୋ ବିନା ରହିପାରିବିନି। ମୁଇଁ ରେଶମା ଦୋରା, ବରଗଡ଼ ବାସିନ୍ଦା। ମୋତେ ଯଶୋଦା ରୋଲ୍ରେ ମାନେ ଦେଇଥିବାର୍ ଲାଗି ମୁଇଁ ବହୁତ ନିଜକେ ଧନ୍ୟ ମନେ କରୁଛେ। ଆଉ ଏ ଗୋପପୁରରେ ମୁଇଁ ଭଲ୍ ମାନେ ବେଷ୍ଟ ଟୁ ବେଷ୍ଟ ଦେବାର୍ ଲାଗି ବହୁତ ଚେଷ୍ଟା କର୍ମି। ବହୁତ ଖୁସି ସାର୍, ବହୁତ ଖୁସି। ଏଇଟା ସୌଭାଗ୍ୟରେ ଥିଲେ ବୋଧେ ମାନେ ଭଗବାନଙ୍କର ମା ତ ଆମେ ହେଇ ନାଇଁ ପାରୁ, ବାକି ଏଇ ନାଟକ ଦ୍ୱାରା ମୁଇଁ ଯାହା ହଉ କୃଷ୍ଣ ଭଗବାନଙ୍କର ମା ରୋଲ୍ରେ ନେବାର୍ ଲାଗି ମୁଇଁ ବହୁତ ଖୁସି। ମାନେ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବ୍ଲେସିଂ କରନ୍ତୁ, ମୁଇଁ କେନ୍ତିକିରି ଭଲ୍ କର୍ସି ଆଉ ଆଗକେ ଯାଏସି।
78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟାକି ବରଗଡ଼ ଅସ୍ମିତା, ବରଗଡ଼ ସ୍ୱାଭିମାନକୁ ନେଇକି ଗଠିତ ଏବଂ ଯାହା ଯେଉଁଟା ଆଜି ଆମେ ଗୋପପୁରରେ ଆମେ ୟାର ଶୁଭାରମ୍ଭ କରିଛେ, ଶୁଭ ଉଦ୍ଘାଟନ କରିଛେ। ଏଠି ଆଜି ଆମେ ଏଇ ଯେଉଁ ଯମୁନା ନଦୀ କୂଳରେ, ଯେଉଁଟାକି ଜିରା ନଦୀ, ଏଠି ଆମେ ଶୁଭସ୍ତମ୍ଭ ସ୍ଥାପନ କରିଛେ। ଲୋକଙ୍କର ବିରାଟ ବହୁତ କିଛି ଆଶା ଆକାଂକ୍ଷା, ଏଇ 78ତମ ଧନୁଯାତ୍ରା କିପରି ଭାବରେ ବହୁତ ସୁରୁଖୁରୁରେ ଏବଂ ଆଡ଼ମ୍ବର ଭାବରେ ଏଇଟା ସମାପନ ହଉ ଲୋକମାନେ ଚାହୁଁଛନ୍ତି ଏବଂ ଏହାକୁ ଆଖି ଆଗରେ ରଖିକି ଏହାର ପ୍ରସ୍ତୁତି ପର୍ବ ମଧ୍ୟ ଠିକ୍ଠାକ୍ ହେଇଛି। ଏବଂ ନିହାତି ଭାବରେ ଏଇ ଯେଉଁ ଆଗାମୀ 25 ତାରିଖରୁ 24 ତାରିଖରୁ ଧନୁଯାତ୍ରା ଆରମ୍ଭ ହେଉଛି, ଏଇଟା ନିହାତି ଆକର୍ଷକ, ଚିତ୍ତାକର୍ଷକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଜି ଯେଉଁ ବିରାଟ ଜନପଟୁଆର ଦେଖିଲେ ଆପଣମାନେ, ଏଠି ବହୁତ ଲୋକ, ଗୋପପୁରର ବହୁତ ଲୋକ ସାମିଲ ଥିଲେ, ଶତାଧିକ ଲୋକ। ଏବଂ ଗୋଟେ ମାନେ ଏଠି ଆସିକି ଜିରା ନଦୀ କୂଳରେ ଯେଉଁଟାକି ଅବସାନ ଘଟିଛି ଏବଂ ଆଜିଠୁ ଏଇ ଗୋପପୁର କୃଷ୍ଣମୟ ଭାବନା ନେଇକି ଆଗାମୀ ଯେଉଁ 25 ତାରିଖ 24 ତାରିଖ ପର୍ଯ୍ୟନ୍ତ ସେଟା ସେଇ କୃଷ୍ଣମୟ ଭାବନା ନେଇକି ଗଢ଼ି ଉଠିବ।
ଗୋପପୁର ଯେହେତୁ ଆମର ଦାୟିତ୍ୱ ଅଛି ଭଲ ଭାବେ ଯାତ୍ରା କରବାର୍ ଲାଗି, ଆଉ ଏ ବର୍ଷ ଆମେ ପୁରା ଭାବେ ସମସ୍ତ କଳାକାର ସହିତ ଗାଁର ସମସ୍ତେ ଗୋପପୁରବାସୀ ସମସ୍ତେ ଆମେ ଉତ୍କଣ୍ଠାର ସହିତ ବର୍ଷକେ ୱେଟ୍ କରିଥିତୁ, ଅପେକ୍ଷା କରିଥିସୁ ଧନୁଯାତ୍ରାକେ। ଆଉ ଯେତେବେଳେ ଯାତ୍ରା ଷ୍ଟାର୍ଟ ହୁଏ ସେତେବେଳେ ସମସ୍ତେ ପ୍ରାୟ ଗୋଟେ ଗୋଟେ କଳାକାର ହେଇଯାନ୍ ସେ ଟାଇମ୍ରେ। ଆଉ ଏ ବର୍ଷ ଆମେ ଅଧିକ ଆକର୍ଷଣୀୟ କରବାର୍ ଲାଗି ବହୁତ ପଦକ୍ଷେପ ଗୁଡ଼ାକ ନେବାର୍ ଲାଗି ଆମେ ଚେଷ୍ଟା କରିଛୁ। ଆଉ ଆଗକେ କାଣା ହେବା ଆମେ ଫେର୍ ବିଚାର କରି କରି ଅନେକ ପଦକ୍ଷେପ ନେମୁ।
ସମୟର ଇଏ ରହବା କି ନା?
ନିଶ୍ଚିତ ଭାବେ ଏଇ ବର୍ଷ ଆମେ ବିଚାର କଲୁ, ପ୍ରଥମ ମିଟିଂରେ ବି ଆମେ ପ୍ରସ୍ତାବ ଦେଇଛୁ ସେଟା ଯେ ଆମେ 2:30ରେ ଆମେ ଷ୍ଟାର୍ଟ କର୍ମା ବୋଲିକରି, କାଁ କରି ପ୍ରତ୍ୟେକ ବର୍ଷ ବହୁତ ମାନେ ଟାଇମ୍ ହେଇଯାଇଛି, ସେଥିର୍ଲାଗି ଏ ବର୍ଷ ଆମେ ଜଲ୍ଦି କରବାର୍ ଲାଗି ଚେଷ୍ଟା କର୍ମୁ।
ଆପଣମାନେ ଦେଖୁଥିଲେ ଯେ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ହେଉଥିଲା। ଆଜି ରାଧା, କୃଷ୍ଣ, ବଳରାମ ଆଉ ସବୁ କଳାକାରମାନେ ବରଣ ହେଇଛନ୍ ଆଉ ଆଜିଠାନୁ ଅମ୍ବାପାଲି ଗୋପପୁରରେ ପରିଣତ ହେଇଛେ। ଡିସେମ୍ବର 24ରୁ ଜାନୁଆରୀ 3 ତାରିଖ ତକ୍ ଧନୁଯାତ୍ରା ହେବା। ଆପଣମାନେ ଆମ ଟିଭିରେ ଧନୁଯାତ୍ରାର ଟିକିନିକି ଖବର ଦେଖିପାରିବେ। ତ ଆପଣମାନେ ଆମ ସାଙ୍ଗେ ଲାଗି ରହିଥାଉନ୍। ଗୋପପୁରରୁ ବୈଷ୍ଣବୀ ବିର୍ତ୍ତିଆ, ଆମ ଟିଭି।